ନାମ ତାଙ୍କର ପ୍ରଦ୍ୟୁମ୍ନ ବେହେରା। ଶ୍ରଦ୍ଧାରେ ହିନ୍ଦୋଳ ଏନ୍ଏସିରେ ଘରେ ଘରେ ପରିଚିତ ଦିଲୀପ ଭାଇ। ସେ ଏକାଧାରରେ ଜଣେ ଫାର୍ମାସିଷ୍ଟ, ସାମ୍ବାଦିକ, ସମାଜସେବୀ ଏବଂ ଯୁବ ରାଜନେତା। ଜନସାଧାରଣଙ୍କ ଦୁଃଖ ସହି ପାରନ୍ତିନି। ସାରା ଏନ୍ଏସିର ଲୋକଙ୍କୁ ନିଜର ଯଥାସମ୍ଭବ ସାମର୍ଥ୍ୟ ଅନୁଯାୟୀ ସହଯୋଗ କରନ୍ତି। ସମସ୍ତଙ୍କ ସୁଖ ଦୁଃଖରେ ଯାଇ ଛିଡ଼ା ହୁଅନ୍ତି ଏବଂ ସାମିଲ ବି ହୁଅନ୍ତି। ସକାଳୁ ଉଠିଲେ ବାହାରି ଯାଆନ୍ତି ପ୍ରଥମେ ଅସୁସ୍ଥ ବ୍ୟକ୍ତିମାନଙ୍କ ସେବା କରିବାକୁ। କାହାକୁ ଇଞ୍ଜେକ୍ସନ ଦେବା, ସାଲାଇନ୍ ଦେବା, ଏପରିକି ଅସହାୟ ଗରିବ ରୋଗୀଙ୍କ ସେବା କରିବାରେ, ତାହା ପୁଣି ବିନା ଅର୍ଥରେ। ରୋଗୀ ସେବା ଆଜକୁ 18 ବର୍ଷ ହେବ ମାଗଣାରେ କରିଆସୁଛନ୍ତି, ଯାହା ହିନ୍ଦୋଳର ଆବାଳ ବୃଦ୍ଧ ବନିତା ଜାଣନ୍ତି। ଏପରିକି ମହାମାରୀ କରୋନା ସମୟରେ ସମସ୍ତେ ଦାୟିତ୍ୱରୁ ମୁହଁ ଫେରାଇ ନେବା ସମୟରେ ପ୍ରଦ୍ୟୁମ୍ନ ନିଜ ଜୀବନକୁ ପାଣି ଛଡ଼ାଇ ହିନ୍ଦୋଳ ଏନ୍ଏସିର ସବୁ ଅଞ୍ଚଳ ବୁଲାବୁଲି କରି କରୋନା ରୋଗୀଙ୍କୁ ସେବା କରିଛନ୍ତି। ଆଜି ଏଭଳି ଏକ ବିରାଟ ଘଟଣା ନଜରରେ ଆସିଥିଲା। ହିନ୍ଦୋଳ ଏନ୍ଏସିରେ ବାସ କରୁଥିବା ଅସହାୟ, ଦୁସ୍ଥ, ମାନସିକ ଅନଗ୍ରସର ପାଗଳ ବୃଦ୍ଧା କୁନି ବେହେରା, ଯିଏକି ପୋକ ସାଲୁବାଲୁ ହୋଇପଡ଼ିଥିଲେ, ନିଜେ ତାଙ୍କ ଘା ପୋକ ସଫା କରି ବ୍ୟାଣ୍ଡେଜ୍ କରି ଔଷଧ ଦେଇ ଏକ ମାସ ହେବ ତାଙ୍କ ସେବା କରିଆସୁଛନ୍ତି। ଏନ୍ଏସି ଯୁବ ବିଜେଡି ସଭାପତି ତଥା ସମାଜସେବୀ ରୁଦ୍ରନାରାୟଣ ପ୍ରସାଦ ଦାସ ଓ ଅଭିଜ୍ଞ ଡାକ୍ତରଖାନା କର୍ମଚାରୀ ସୁଭାଶିଷ ଦାସଙ୍କ ସହ ମିଶିକି ରୁଦ୍ରନାରାୟଣ ଓ ସୁଭାଶିଷ ମଧ୍ୟ କୁନିଙ୍କ ସେବା ଯତ୍ନ ସବୁବେଳେ ନେଉଛନ୍ତି। ଏ ତ ଗଲା ଜନସେବା। କାଉନସିଲର ଭାବରେ ନିଜ ୱାର୍ଡର ବହୁତ ଉନ୍ନତି କରିବା ସହ 16 ଗୋଟି ୱାର୍ଡରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରାଇଛନ୍ତି। କୋଉଠି ପାନୀୟ ଜଳ ସମସ୍ୟା, କୋଉଠି ରାସ୍ତା, କୋଉଠି କୋଠାଘର ମନ୍ଦିର ଉନ୍ନତି ସମସ୍ୟା ସମାଧାନରେ ସବୁ କ୍ଷେତ୍ରରେ ପ୍ରଦ୍ୟୁମ୍ନ ଭାଇ ସହଯୋଗ ନେଇ ଆସିଛନ୍ତି। ରୋଗରେ ପଡ଼ିଲେ ହେଉ, ଭତ୍ତା ପାଇଁ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ହେଉ, ଆଧାର କାର୍ଡ ହେଉ କି ହରିଶ୍ଚନ୍ଦ୍ର, କୌଣସି ବି ଅଫିସ କାର୍ଯ୍ୟ ସବୁବେଳେ ଜନସାଧାରଣ ଖୋଜନ୍ତି ପ୍ରଦ୍ୟୁମ୍ନ ଭାଇଙ୍କୁ। ସବୁ କ୍ଷେତ୍ରରେ ଜନସାଧାରଣଙ୍କ ସାଥିରେ ଆମ ପ୍ରିୟ ପ୍ରଦ୍ୟୁମ୍ନ ଭାଇ ସମୟ ଦିଅନ୍ତି। ଜଣେ କାଉନସିଲର ହିସାବରେ ହେଉ କି ଫାର୍ମାସିଷ୍ଟ ହିସାବରେ କି ସାମ୍ବାଦିକ ଭାବରେ ସବୁବେଳେ ଆଗରେ ପ୍ରଦ୍ୟୁମ୍ନ ବେହେରା ତଥା ଦିଲୀପ ଭାଇ ହିନ୍ଦୋଳ ଏନ୍ଏସିରେ ଜଣେ ଅତି ପରିଚିତ, ସର୍ବଗ୍ରହଣୀୟ, ଆଦରର, ସରଳ, ନିଷ୍କପଟ, ଶାନ୍ତ ହୃଦୟର ତଥା ସମସ୍ତଙ୍କ ପ୍ରିୟପାତ୍ର ଯୁବନେତା ଓ ଯୁବ ସମାଜସେବୀ ଭାବରେ ଜନସାଧାରଣଙ୍କ ହୃଦୟରେ ରହିଆସିଛନ୍ତି, ଯାହାକି ପ୍ରଦ୍ୟୁମ୍ନ ବେହେରାଙ୍କ ବିପୁଳ ଲୋକପ୍ରିୟତା ପ୍ରମାଣ କରିଦେଉଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।